ଜୟପୁର ବିକ୍ରମ ଦେବ କଲେଜ ଛାତ୍ରଛାତ୍ରୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେଲା। ଜୟପୁର ବିଧାୟକ ଓ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ଆଜି ବହୁ ପ୍ରତୀକ୍ଷିତ ଫୁଟ୍ ଓଭର ବ୍ରିଜ୍ ଆଜି ଲୋକାର୍ପିତ ହୋଇଛି। ଜାତୀୟ ରାଜପଥର ଉଭୟ କଡ଼ରେ କଲେଜର କ୍ୟାମ୍ପସ୍ ଥିବାରୁ ଛାତ୍ରଛାତ୍ରୀ ରାସ୍ତା ପାର ହେବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲା। ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ଛାତ୍ରଛାତ୍ରୀ ହେଉଥିଲେ। ତେଣୁ ଏହି ଫୁଟ୍ ଓଭର ବ୍ରିଜ୍ ପାଇଁ ବହୁ ଦିନରୁ ଦାବି ହେଉଥିଲା। ଏହି ନିର୍ମାଣ ପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ବେଳେ ଏଥିପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ସହ ବିକ୍ରମ ଦେବ ବର୍ମାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଲୋକାର୍ପଣ ହୋଇଛି। ଆଗକୁ ବିକ୍ରମ ଦେବ କଲେଜର ଛାତ୍ରୀ ନିବାସ ଓ ମହିଳା ମହାବିଦ୍ୟାଳୟ ପାଇଁ ଆଉ ଗୋଟିଏ ଗୃହ ନିର୍ମାଣ କରାଯିବ ବୋଲି ବିଧାୟକ ବାହିନୀପତି କହିଛନ୍ତି।
ରେଡି ଆଜ୍ଞା। ସାର୍, ଆଜି ଯେଉଁଭଳି ଭାବରେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଭିନ୍ନ ଅଞ୍ଚଳ ଆପଣ ଗସ୍ତ କଲେ ଆଉ କିଛି ଇନଗ୍ରେସନ୍ ମଧ୍ୟ ହେଲା, ଡିଟେଲ୍ସ ପ୍ଲିଜ୍।
ଆମର NH ଉପରେ ଗୋଟେ ଫୁଟ୍ ଓଭର ବ୍ରିଜ୍ର ଲଙ୍ଗ୍ ଟର୍ମ ଡିମାଣ୍ଡଟା ଥିଲା, ପିଲାମାନଙ୍କର ରେଗୁଲାର ଡିମାଣ୍ଡଟା ଗୋଟେ ରହିଥିଲା। ତ ମାନ୍ୟବର MLA ବି ବହୁତ ଥର ଏ ଇସ୍ୟୁଟାକୁ ଫ୍ଲାଗ୍ କରିଥିଲେ। ଆଜି ଗୋଟେ ଖୁସିର କଥା କି ସେ ଫୁଟ୍ ଓଭର ବ୍ରିଜ୍ଟା ଆଜି କମ୍ପ୍ଲିଟ୍ ହେଇକି ଇନଅଗୁରେଟ୍ ହେଇଯାଇଛି। ଆଉ VD କଲେଜର ଯେଉଁ ହାଇୱେର ଏପଟେ ସେପଟେ ଦୁଇଟା ଯେଉଁ ସେପାରେଟ୍ ହେଇକି ଡିପାର୍ଟମେଣ୍ଟ ସବୁ ରହୁଛି, ତା ଭିତରେ ତା ମଝିରେ ଟ୍ରାଭେଲ୍ କରିବାକୁ ଏବେ ପିଲାମାନଙ୍କୁ ଟିକେ ସୁବିଧା ହେବ, ସେ ସେଫଲି କରିପାରିବେ। ତା ଛଡ଼ା ଆମେ ଗର୍ଲସ ହଷ୍ଟେଲ ବ୍ଲକରେ ଆସିକି ଦେଖିଥିଲୁ, କିଛି ପୁରୁଣା ଗର୍ଲସ ହଷ୍ଟେଲର ଯେଉଁ ବିଲ୍ଡିଂ ଅଛି ତାର କଣ୍ଡିସନ୍ ଟିକେ ଭଲ ନାହିଁ। ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&Bକୁ ମୁଁ କହିଛି ତାର ଟିକେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟିଟା ଷ୍ଟଡି କରିକି ଗୋଟେ ଆମକୁ ରିପୋର୍ଟଟା ଦେବେ। ତା ସାଥିରେ ପ୍ରିନ୍ସିପାଲ ବି ଯେଉଁ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ହଷ୍ଟେଲ ବିଲ୍ଡିଂର, ଆଡ଼ିସନାଲ୍ ହଷ୍ଟେଲ ବିଲ୍ଡିଂର, ସେ ରିକ୍ୱାରମେଣ୍ଟଟା ବି ଆମ ସାମ୍ନାରେ ପ୍ଲେସ୍ କରିବେ। ଆଉ ଅନରେବଲ୍ MLA ବି ସେଟାକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଉ ଆମେ ବି ସେଟାକୁ ଫଲୋଅପ୍ କରୁଛୁ। ହୋପଫୁଲି ଶୀଘ୍ର ହିଁ ମାନେ ବିଲ୍ଡିଂର ରିପେୟାର କିମ୍ବା ଯଦି ତାହାକୁ ଯଦି ରିପେୟାର ନ ହୋଇପାରିବ, ତାହାର ରିପ୍ଲେସମେଣ୍ଟ ପାଇଁ ଆମେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। Thank you.
ଇଏ ନେଇଛୁ, ପଛପଟେ ଜାଗା ନେଇଗଲୁ, ପଛପଟେ ଜାଗା ନେଇଗଲୁ, ଆମ ଜାଗା ନଥିଲା, ଜାଗା ନେଲୁ। ମୁଁ ବି MLA ଫଣ୍ଡରୁ ଗୋଟେ 30-40 ଲକ୍ଷ ଟଙ୍କା ଦେଇଛି ସେଇଟା ବିକାଶ ପାଇଁ। ଏ ବିକ୍ରମ ଦେବ କଲେଜରେ ବି 50-60 ଲକ୍ଷ ଟଙ୍କା ଦେଇଛୁ ଆମେ ଏହାର ବିକାଶ ପାଇଁ। ଏବଂ ତା ସହିତ ଓମେନ୍ସ କଲେଜ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ରଖିଛୁ। ସେଇଠି ଗୋଟେ ଅଡ଼ିଟୋରିୟମ୍ ରୁମ୍ କରିବୁ, ତାପରେ ତା ସହିତ ତାଙ୍କର କ୍ୱାର୍ଟର ଫାର୍ଟର କରିବୁ। ତାପରେ ଏବେ ଗୋଟେ ହଷ୍ଟେଲ ତିଆରି କରୁଛୁ। ଯଦି ପିଲା ରହିବେ, ଯେଉଁ ITDA ଯେଉଁଟା କରିଥିଲା ସେଇଟା ଏକଦମ ଫାଲତୁ କାମ ହେଇଥିଲା, ଭଲ କାମ ହେଇନଥିଲା। କେତେବେଳେ ଟିଣ ଉଡ଼ି ଯାଉଛି, କେତେବେଳେ ମାଟି ଖସି ଯାଉଛି, ସେଇଥିପାଇଁ ଅନସେଫ୍ ଯେତେ ଏବେ ତ ହେଇଛି, ତା ତ ଅନସେଫ୍ ଡିକ୍ଲେୟାର କରିହେବନି, କିନ୍ତୁ ନୂଆ ହଷ୍ଟେଲ ତିଆରି କରାଯାଉଛି।
Thank you sir.
Jaipur Anita ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍।